ବିରୋଧୀ ମଧ୍ୟ ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି। ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଯେଉଁ କଥା କୁହାଯାଉଥିଲା ଏଇଟା ଶସ୍ତା ରାଜନୀତି ପାଇଁ କେବଳ ବିରୋଧୀ ହଟ୍ଟଗୋଳ କରୁଛନ୍ତି, ୟାକୁ କେମିତି ଦେଖୁଛନ୍ତି?
ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ବାଲା କହନ୍ତୁ ଯେ ଗୃହରେ ଯେଉଁ ୟୁନାନିମସ୍ ରିଜଲ୍ୟୁସନ୍ ହେଲା, ଲୋକପାଳ ନିଯୁକ୍ତି କରିବା କଥା, 6 ମାସ ଭିତରେ ନିଯୁକ୍ତି ହେବ, ମହାମହିମ ରାଷ୍ଟ୍ରପତି ଦସ୍ତଖତ ଦେଲେ, ମୁଖ୍ୟମନ୍ତ୍ରୀ ଓଡ଼ିଶାର ବାହାଦୁରୀ ନେଲେ, କହିଲେ ଯେ ଓଡ଼ିଶା ଆଦର୍ଶ ତିଆରି କରିବ ଲୋକପାଳ ନିଯୁକ୍ତି କରିବା ପାଇଁ। ତ ସେଇଟା ଶସ୍ତା ରାଜନୀତି ଥିଲା ଯେ ଆମେ ଖାଲି ଶସ୍ତାରେ ଗୋଟେ ବାହାଦୁରୀ ନେବା ପାଇଁ ସାରା ଭାରତବର୍ଷରେ ଆମେ ଏଭଳି ବକ୍ତବ୍ୟ ଦେଲୁ, ଏଭଳି ଗୋଟେ ବିଲ୍ଟେ ପାରିତ କଲୁ, ଆମେ ସମସ୍ତେ ୟୁନାନିମସ୍ ଦସ୍ତଖତ ଦେଲୁ, ସମସ୍ତଙ୍କ ପାଇଁ ଅପମାନ ହେଲା। ମୁଖ୍ୟମନ୍ତ୍ରୀ କାହିଁକି ବକ୍ତବ୍ୟ ନୁହନ୍ତି? ବିଧାନସଭା 3 ଦିନ ଧରିକିରି ଅଚଳ ହୋଇଛି। ସମସ୍ତ ବିରୋଧୀ ଦଳ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ଯଦି କିଛି ଅସୁବିଧା ଅଛି ଲୋକପାଳ ନିଯୁକ୍ତି କରିବା ପ୍ରକ୍ରିୟାରେ ସରକାରକୁ କୋଉଠି ଅସୁବିଧା ଅଛି, ସେ କଥା ଆସିକି ମୁଖ୍ୟମନ୍ତ୍ରୀ ବିଧାନସଭାରେ ଯଦି ଗୋଟେ ପଦ କହିଦିଅନ୍ତେ, ତାହେଲେ ବିଧାନସଭା ସୁରୁଖୁରୁରେ ଚାଲନ୍ତା। ମୁଖ୍ୟମନ୍ତ୍ରୀ ଓଡ଼ିଶା ବିଧାନସଭାରେ ଲୋକପାଳ ନିଯୁକ୍ତି ସମ୍ପର୍କରେ ବକ୍ତବ୍ୟ ଦେବା ପାଇଁ କାହିଁକି ଭୟଭୀତ ହେଉଛନ୍ତି? ଏଇଟା ହେଉଛି ସମସ୍ତ ସବୁଠୁ ବଡ଼ ପ୍ରଶ୍ନ। ଏବଂ ମୁଁ ଚାହୁଁଛି, ବିରୋଧୀ ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସନ୍ତୁ, ମାନ୍ୟବର ବାଚସ୍ପତି ରୁଲିଂ ଦେବା କଥା। କିନ୍ତୁ ମାନ୍ୟବର ବାଚସ୍ପତି ଯେହେତୁ ତୃତୀୟ ମହଲାର ଇଙ୍ଗିତରେ ଏଠି ବିଧାନସଭା ପରିଚାଳନା କରୁଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ରୁଲିଂ ଦେବାର ସତ୍ସାହସ କରିପାରୁନାହାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ଆସିକି ଏ ବିଷୟରେ ବକ୍ତବ୍ୟ ଦେବାର ଆବଶ୍ୟକତା ଅଛି।
ସେମାନେ ଯେଉଁ କଥା କହୁଛନ୍ତି, ଶାସକ ବିଜେଡି କହୁଛନ୍ତି, ଅନ୍ୟ ଫୋରମରେ ମଧ୍ୟ ଆପଣ ଉଠାଇ ପାରନ୍ତେ, କିନ୍ତୁ ଯେପରି ଭାବେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଏପରି କାର୍ଯ୍ୟକ୍ରମ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ଏଇଟା କେବଳ ଆପଣଙ୍କର ଶସ୍ତା ରାଜନୀତି, କିନ୍ତୁ ଏହାଦ୍ୱାରା ଆପଣ ଅଧିକ ଗ୍ରହଣୀୟ ହେବେନି।
ଦେଖନ୍ତୁ, ଶସ୍ତା ରାଜନୀତି କିଏ କରୁଛି ଓଡ଼ିଶାବାସୀ ଜାଣିସାରିଲେଣି। ବାସ୍ତବରେ ଯେଉଁ ନିର୍ବାଚନ ସମୟରେ ବିଜୁ ଜନତା ଦଳ ଓଡ଼ିଶାରେ ଗୋଟେ ପରମ୍ପରା ସୃଷ୍ଟି କରିଦେଲା ଯେ ହଜାର ହଜାର କୋଟି ଟଙ୍କା ନିର୍ବାଚନରେ ଖର୍ଚ୍ଚ କରି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ, ଏବଂ ଯେଉଁ ସୋର୍ସ ଓଡ଼ିଶାର ଖଣି ଖାଦାନ ଆଇଏଏସ୍ ଅଧିକାରୀମାନଙ୍କ ଜରିଆରେ ପ୍ରଭାକରନ ଭଳିଆ ଠିକାର ଜରିଆରେ ପଇସା ଲୁଟ୍ ହୋଇଯିବ, ଏବଂ ଏମାନେ ଯେଉଁ ହଜାର ହଜାର କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ୟାଙ୍କ ମନ୍ତ୍ରୀମାନଙ୍କ ପାଖରେ, ଆଇଏଏସ୍ ଅଧିକାରୀମାନଙ୍କ ପାଖରେ ଅଛି, ଯଦି କାଲି ଲୋକପାଳ ନିଯୁକ୍ତି ହେବ, ବୋଧେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଆଇଏଏସ୍ ଅଧିକାରୀମାନେ ବୁଝେଇ ଦେଇଛନ୍ତି, ଲୋକପାଳ ନିଯୁକ୍ତି ହେଲେ ଆମେ ହିଁ ଫସିବା, ଆମ ଲୋକେ ଜେଲ୍ ଯିବେ, ଆମ ଲୋକ ଅପଦସ୍ଥ ହେବେ, ଆମେ ସରକାର ବଦନାମ ହେବା। ସେଇଥିପାଇଁ ବୋଧେ ଓଡ଼ିଶା ସରକାର ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ଭୟଭୀତ ହେଇକି ଲୋକପାଳ ଗଠନ କରିବାର ସପକ୍ଷରେ ନାହାନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ କମ୍ ସେ କମ୍ ବିଧାନସଭାକୁ ଆସିକିରି 3 ଦିନ ଧରିକି ଅଚଳ ହୋଇଛି, ବକ୍ତବ୍ୟ କାହିଁକି ବିଧାନସଭାରେ ଦେଉନାହାନ୍ତି, କାହିଁକି ଭୟ କରୁଛନ୍ତି?
କିନ୍ତୁ ଆପଣ ଲୋକାୟୁକ୍ତ ଦାବି କଥା କହୁଥିଲେ, କିନ୍ତୁ ଦେଖିବାକୁ ମିଳିଥିଲା ଆପଣ ଯେ ବ୍ୟାନର ଧରିଥିଲେ, ବିଭିନ୍ନ ପ୍ରକାର ଦୁର୍ନୀତି କଥା କହିଥିଲେ ଏବଂ ପ୍ରତିବାଦ କରିଥିଲେ, ହଠାତ୍ କାହିଁ ଏ ପ୍ରସଙ୍ଗ ଆପଣ ଉଠାଇଲେ?
ସେ ପ୍ରସଙ୍ଗ ସହ ଯୋଡ଼ିକି ଅଛି। ଆମେ ଯେଉଁ କଥା କହୁଛୁ, ଲୋକାୟୁକ୍ତ ନିଯୁକ୍ତି ହେଲେ ଓଡ଼ିଶାର ପାଖାପାଖି ଯେଉଁ 80 କୋଟି 80% କରପ୍ସନ୍ ଚାଲିଛି ହାଇ ଲେବୁଲରେ, ଆପଣ ଯଦି ଆଇଏଏସ୍ ଉପର ଲେବୁଲରେ କରପ୍ସନ୍ ବନ୍ଦ ହେବନି, ଏଠି ମୁଖ୍ୟମନ୍ତ୍ରୀ ବିଡ଼ିଓମାନଙ୍କୁ ପିସି ବନ୍ଦ କର ବୋଲେ ଏମାନେ ବନ୍ଦ କରିବେନି, 18% 20% ଖାଇବେ। ଯଦି ଆଇଏଏସ୍ ଅଫିସର ମାନେ ମନ୍ତ୍ରୀମାନେ ଏଠି ନିଦର୍ଶନ ସୃଷ୍ଟି କରିବେ, ଲାଞ୍ଚ ଖାଇବା ବନ୍ଦ କରିଦେବେ, ତାହେଲେ ତଳକୁ ତଳକୁ ଯିବ, ଓଡ଼ିଶା ଗୋଟେ ସ୍ୱଚ୍ଛ ରାଜ୍ୟ ହେବ। ଏବଂ ସେ ଯେଉଁ ଖଣି ଖାଦାନ ପାଣିର ପଇସା ଲୁଟ୍ର କଥା ସେ ଲୋକାୟୁକ୍ତ ସହ ଯୋଡ଼ିକି ଅଛି, ଏବଂ ଏଇଟାକୁ ଚେକ୍, ଏଇଟାକୁ ବ୍ୟାପକ ମାତ୍ରାରେ କରିବା ପାଇଁ ଲୋକାୟୁକ୍ତ ନିଯୁକ୍ତି କରୁନାହାନ୍ତି ବୋଲି ସେ ବ୍ୟାନରରେ ଆମେ ଉଲ୍ଲେଖ କରିଛୁ।
ଗୃହ 11:30 ପର୍ଯ୍ୟନ୍ତ ମୁଲତବୀ ଅଛି, ଶୂନ୍ୟକାଳ ଆରମ୍ଭ ହେଲେ ଆପଣ ଏ ପ୍ରସଙ୍ଗ ଉଠାଇବେ?
ନିଶ୍ଚିତ ରୂପେ ପୁଣି ଥରେ ଏ ପ୍ରସଙ୍ଗ ଉଠିବ ଏବଂ ଆମେ ଆଶା କରିବୁ ଯେ ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ଡକାନ୍ତୁ। ନହେଲେ।